ଢେ଼ଙ୍କାନାଳ ଜିଲ୍ଲା ରଞ୍ଜା ତଳସାହିରେ 29ତମ ଗଣେଶ ପୂଜା ପାଳିତ ହେଲା। ଢେ଼ଙ୍କାନାଳ ଜିଲ୍ଲା ରଞ୍ଜା ତଳସାହି ରାଧାକୃଷ୍ଣ କ୍ଲବ 1995 ମସିହାରୁ ପୂଜା ଆରମ୍ଭ ହୋଇ 29 ବର୍ଷ ହେଲା ଗଣେଶ ପୂଜା ହୋଇ ଆସୁଛି। କଳସ ପୂଜା, ମଣ୍ଡଳ ପୂଜା, ଷୋଳଶ ପୂଜା ଓ ସମସ୍ତ ନୀତିକାନ୍ତି ସହ ପୂଜା ହୋଇଯାଇଛି। କମିଟିଙ୍କ ସମସ୍ତ କର୍ମକର୍ତ୍ତା ଏଥିରେ ଯୋଗଦାନ ଦେଇଛନ୍ତି। ସଭାପତି ପ୍ରଭାତ ସେଠୀ, ସମ୍ପାଦକ ବିନୋଦ ନାୟକ, କୋଷାଧ୍ୟକ୍ଷ ରାଜକିଶୋର ସାହୁ, ସହଯୋଗୀ ସରୋଜ ପରିଡ଼ା, ଚନ୍ଦ୍ର ଦେହୁରୀ, ଗୁଗୁଲ, ହିରଣ୍ୟ ସାହୁ, ଜିଲୁ ଦେହୁରୀ, ରାହୁଲ, ଦୀପକ।
ମୋ ନାଁ ହେଉଛି ରାହୁଲ ମହାଳିକ। ଆମ ଗାଁ ନାଁ ହେଉଛି ରଞ୍ଜା। ଆମ ଗାଁରେ ଗଣେଶ ପୂଜା 10 ଦିନ ଧରି ଚାଲୁ ରହୁଛି। ଭଲ ଜାକଜମକ, ଲିଚୁ ଲାଇଟ୍ ଫାଇଟ୍ ସବୁ ସଜାସଜି ହେଇ ଭଲ ଫଙ୍କସନ୍ ପରିକା ହେଉଛି ପୂଜାଟା। ଆଉ ଆମର ଲାଷ୍ଟରେ ଭସାଣି ଉତ୍ସବ ମଧ୍ୟ ହେଉଛି। ଆଉ ଆମର 1995 ମସିହା ଠାରୁ ଏ ପୂଜା ଅନୁଷ୍ଠାନ ଆରମ୍ଭ ହୋଇ ଆସୁଅଛି ଏବଂ ବହୁତ ବହୁତ ଭଲରେ, ମାନେ ଭଲରେ ପୂଜା ଫାଜା ସବୁ ହେଉଛି।
Bureau report, Dhanush express.